ଫ୍ରେଣ୍ଡସ୍, ଏଇ ମହାଶିବରାତ୍ରିରେ 4ଟି ରାଶିର ବ୍ୟକ୍ତିଙ୍କ ଉପରେ ସ୍ଵୟଂ ମହାଦେବ ଧନ ଲୁଟେଇବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଶିବରାତ୍ରି ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମଧ୍ୟରୁ ଗୋଟେ ପର୍ବ ଅଟେ। ଶିବରାତ୍ରିର ପର୍ବ ବର୍ଷରେ ଦୁଇଥର ବ୍ୟାପକ ରୂପରେ ପାଳନ କରାଯାଏ। ଗୋଟିଏ ଫାଲ୍ଗୁନ ମାସରେ ତ ଆଉ ଗୋଟିଏ ଶ୍ରାବଣ ମାସରେ। ଫାଲ୍ଗୁନ ମାସର ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଏ। ମହାଶିବରାତ୍ରିର ଚତୁର୍ଦ୍ଦଶୀରେ ପାଳନ କରାଯାଏ। ବନ୍ଧୁଗଣ, ଏ ବର୍ଷ ଚତୁର୍ଦ୍ଦଶୀ 11 ମାର୍ଚ୍ଚରେ ପଡୁଛି। ମହାଶିବରାତ୍ରି ଦିନରେ ଏହା ପାଳନ କରାଯିବ। ପୁରାଣ ଅନୁସାରେ ଶିବରାତ୍ରି ଦିନ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଏଥିପାଇଁ ମହାଶିବରାତ୍ରିକୁ ପବିତ୍ର ବୋଲି ମଧ୍ୟ ମନାଯାଇଛି। ଫ୍ରେଣ୍ଡସ୍, ଭଗବାନ ଶିବଙ୍କର ସଚ୍ଚା ମନର ଭକ୍ତି କରିବା ବହୁତ କାଠିକର ପାଠ ହୋଇଥାଏ, କିନ୍ତୁ ଭଗବାନ ଶିବ ସେହିମାନଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି ଯେ ତାଙ୍କର ହୃଦୟ ସହିତ ପୂଜା କରନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ କେତୋଟି ରାଶିଙ୍କ ସମ୍ବନ୍ଧରେ କହିବାକୁ ଯାଉଛୁ, ଯାହାଙ୍କ ଉପରେ ଶିବଙ୍କର ବିଶେଷ ଏଥର ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ସେ ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟାଏ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଖୁସି ଭରା ସାବ୍ୟସ୍ତ ହେବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କୁ ପ୍ରମୋସନ ହେବାର ବି ସୁଯୋଗ ବନୁଛି। ଏହା ସହ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହ ମଧ୍ୟ ବସା ଉଠା ହେବ। ଶନିଯୋଗ ବନୁଥିବାରୁ ଆପଣଙ୍କ ଚାକିରିରେ ସ୍ଥିରତା ଆସିବ। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ହେବ। କର୍ମଚାରୀଙ୍କର ସାଥ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ କାମରେ ଯେଉଁ ସବୁ ବାଧାବିଘ୍ନ ଆସୁଥିଲା, ତାକୁ ଆପଣ ବହୁତ ସହଜରେ ପାର କରିବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏ ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶିବଙ୍କର କୃପା ବହୁତ ରଚନାତ୍ମକ କାମ କରିପାରନ୍ତି। ପଦୋନ୍ନତି ଶୁଭ ଅବସର ଆପଣଙ୍କୁ ମିଳିବ। ପାରିବାରିକ ବ୍ୟବସାୟରୁ ଆପଣଙ୍କୁ ପ୍ରଚୁର ଲାଭ ହେବ। ଯେଉଁ ଲୋକମାନେ ଚାକିରି ତଲାସରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଗବାନ ଶିବଙ୍କର ଅତୁଟ କୃପା ବର୍ଷା ହେବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ମଧ୍ୟରେ ସବୁ ପରିସ୍ଥିତିକୁ ସାମ୍ନା କରିବାର କ୍ଷମତା ଆସିବ। ଯେଉଁମାନେ ବିଦେଶରେ ଚାକିରି କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବି ସମୟ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କୁ ଗୋଟିଏ କଥା ଉପରେ ଏ ସମୟରେ କେବଳ ଟିକେ ଧ୍ୟାନ ରଖିବାକୁ ପଡ଼ିବ। କେବଳ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କ କାର୍ଯ୍ୟରେ ପରିବର୍ତ୍ତନ ମଧ୍ୟ ଆସିବ। ଆପଣ ନିୟମିତ ରୂପରେ ଓଁ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ଆପଣଙ୍କର କାର୍ଯ୍ୟ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଚତୁର୍ଥ ଓ ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ଶିବରାତ୍ରିର ସମୟ ଏକା ସହିତ ଅନେକ ପ୍ରକାରର ପରିବର୍ତ୍ତନ ଆସିବ, ଯାହା ଆପଣଙ୍କୁ ଆତଙ୍କିତ କରିଦେବ। ଆପଣ କେବଳ ଗୋଟିଏ କଥାରେ ଧ୍ୟାନ ରଖିବାକୁ ହେବ ଯେ କୌଣସି କାର୍ଯ୍ୟ ଆପଣ ଜଲବାଜିରେ କରନ୍ତୁ ନାହିଁ, କାରଣ ଜଲବାଜିରେ ଆପଣ କୌଣସି ବି ଯଦି କାର୍ଯ୍ୟ କରିବେ ତ କ୍ଷତିରେ ପଡ଼ିବେ। ଏଥିପାଇଁ ଆପଣ କୌଣସି ବି ନିଷ୍ପତ୍ତି ଜଲବାଜି କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।